ନମସ୍କାର ଦର୍ଶକ ବନ୍ଧୁ, ଅନାବନା ଗାଁ କଥାରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ କିଛି ଗାଁର କଥା। ଚାଲନ୍ତୁ, ସେଇ ଅତୀତକୁ ମନେ ପକାଇ ଆଉ ଟିକେ ଖୁସି ସାଉଁଟିବା। ଗାଁ ମୁଣ୍ଡରେ ଥିବା ଗଛମାନେ କେବେଠାରୁ ଉଭେଇ ଗଲେଣି। ବରଗଛ ନାହିଁ କି ଚାନ୍ଦିନୀ ନାହିଁ। ଯେଉଁଠାରେ ଟାଇଁ ଟାଇଁ ଖରାବେଳରେ ଲୋକମାନେ ସ୍ନିଗ୍ଧ ଛାୟାର ଆନନ୍ଦ ନେଉଥିଲେ, ସେଇଠାରେ ଗଢ଼ି ଉଠିଛି ସରକାରଙ୍କ ତରଫରୁ ଚିକମିକିଆ ପାର୍କ, ଯେଉଁଠାରେ ପିଲାମାନେ ସନ୍ଧ୍ୟା ହେଲେ ଲୁହା ଶିକୁଳିର ଝୁଲାରେ ଝୁଲିଥାନ୍ତି। ଗାଁରେ ଦେଖାଯାଉନି ଆଉ ଉଚ୍ଚ ପିଣ୍ଡା, ଯେଉଁଠାରେ ବୁଢ଼ାବୁଢ଼ୀମାନେ ବସି ସୁଖ ଦୁଃଖର ଆସର ଜମାଉଥିଲେ। ଆଉ ଆଲୋଚନା ହେଉନାହିଁ କେଉଁ ଅନାଗତ ଭବିଷ୍ୟତ କଥା। ସମସ୍ତେ ନିଜ ନିଜର ଘରେ ଟିଭି ପାଖରେ ବସି ଚ୍ୟାନେଲ ବଦଳାଇବାରେ ବ୍ୟସ୍ତ। କଣ୍ଟା ବାଡ଼ରେ ଆଉ ଫୁଟୁନାହିଁ କାକୁଡ଼ିର ଫୁଲ କି ସନ୍ଧ୍ୟା ହେଲେ ବାସୁନାହିଁ ଜହ୍ନି ଫୁଲର ସୁଗନ୍ଧିତ ବାସ। ବାଡ଼ରେ ମାଳୁନାହିଁ ଜାତି ଜାତିକା ଲତାମାଳ, ଫଳୁନାହିଁ ପାଣି କଖାରୁ, ଶିମ୍ବ, ଲାଉ, ଜହ୍ନି, ପୋଟଳ ଆଉ କଲରା। ବଜାରରେ ବିକ୍ରି ହେଉଥିବା ରଙ୍ଗଦିଆ ପରିବାକୁ ଲୋକମାନେ ନେଇ ଆସନ୍ତି ଅତି ଆଦରରେ। ଆଉ ଦେଖାଯାଉନି ନାଲି ଟୁକୁଟୁକୁ ସାଧବ ବୋହୂ। ଜାତି ଜାତିକା କଙ୍କି, ପ୍ରଜାପତି, ପାରା, ଜୁଳୁଜୁଳିଆ ପୋକ କେଉଁଆଡ଼େ ଉଭାନ ହୋଇଗଲେଣି। ନୂଆ ରୂପରେ ସଜେଇ ହୋଇଛି ଅତୀତର ଚାଳ ଛପର, ପୂର୍ବପୁରୁଷଙ୍କର ସାଇତା ସ୍ମାରକୀ। ରଙ୍ଗ ବେରଙ୍ଗର ଆଲୁଅରେ ଚିକମିକ କରୁଛି ସୁଉଚ୍ଚ କୋଠା ଘର। ଗାଁକୁ ଆସୁନାହିଁ ଆଉ କଣ୍ଢେଇ ନାଚ, ଯୋଗୀ ପୁଅର କେନ୍ଦରା ଗୀତ, ସାପୁଆ ଖେଳାର ସାପ ଖେଳ। ସପନ ହୋଇଗଲାଣି ଭାଲୁ ନାଚ, ଦାସକାଠିଆ, ପାଲା, ଘୁଡ଼ୁକି ଆଉ ବାଉଁଶ ରାଣୀର ଅଦ୍ଭୁତ ଖେଳ। ଗାଁରେ ବସୁନାହିଁ ଆଉ ପୁରୁଣା ଦିନର ହାଟ। ଲୋକମାନେ କେହି ପାଦରେ ଚାଲି ଯାଆନ୍ତି ନାହିଁ ଗାଁ ପାଖରେ ଥିବା ସହରକୁ। ଫେରିବାଲା ଆଉ କେହି ଆସୁନାହାନ୍ତି। ବଳଦ ଗାଡ଼ି ଧରି ଆସୁନାହାନ୍ତି ଗୁଡ଼, ଡାଲି, ପରିବା ଆଉ ପଥରରେ ତିଆରି ଶିଳ, ପେଷଣା ଓ ଚକିପେଷା ବିକାଳି। ଆଗ ପରି ଶୁଭୁନାହିଁ ଘରେ ଘରେ ଘଣ୍ଟ ହୁଳହୁଳି। ଯାନିଯାତ୍ରା ସବୁ କେଉଁଆଡ଼େ ଉଭେଇ ଗଲାଣି। ଚାରିଆଡ଼େ ଖାଲି ଉଜୁଡ଼ା ଅସଜଡ଼ା ପରିବେଶ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଛାଡ଼ି କୃତ୍ରିମର ରଙ୍ଗରେ ସଜେଇ ହେବାକୁ ଆରମ୍ଭ କଲାଣି ଗାଁ। ବିଲବାଡ଼ିରୁ ମିଳୁନାହାନ୍ତି ଆଉ ଦେଶୀ ମାଛ। ଗାଁ ପୋଖରୀରେ ଆଉ ଫୁଟୁନି କଇଁକି ପଦ୍ମଫୁଲ। ସାରୁବାଡ଼ରୁ ଶୁଭୁନି ବେଙ୍ଗ ବେଙ୍ଗୁଲିର ରଡ଼ି। ଲଟା ଗହଳରୁ ଶୁଭୁନାହିଁ ବିଲୁଆମାନଙ୍କର ହୁକେଉ ଶବ୍ଦ। କିଚିରି ମିଚିରି ହେଉନାହିଁ ଘରଚଟିଆ। ପାରାମାନେ କେଉଁଆଡ଼େ ଉଭାନ ହୋଇଗଲେଣି। ଗାଁ ଗୋହିରୀରେ ଆଉ ଫୁଟୁନାହିଁ ସିଜୁ ଫୁଲ। ଘର ବାଡ଼ିରେ ନାହିଁ ସଜନା, ପିତାନିମ୍ବ, କମଳା, ବଉଳକୋଳି, ନରକୋଳି ଓ କରଞ୍ଜ କାଠିର ଗଛ। ଉଭାନ ହୋଇଗଲାଣି ବାଉଁଶ ବଣ, ଜଡ଼ିବୁଟି, ଫୁଲ ଫଳ ଭରା ସବୁଜିମା କ୍ଷେତ। ହଜିଯାଇଛି ଘରେ ଘରେ ପିଠାପଣାର ମହକ ଆଉ ବିଭିନ୍ନ ପର୍ବପର୍ବାଣୀରେ ଦିଆନିଆ। ହଜିଯାଇଛି ମଣିଷ ମନର ଦରଦ, ଆତ୍ମୀୟତା, ସ୍ନେହ ଶ୍ରଦ୍ଧା, ଆଦର ଓ ମଣିଷ ପଣିଆ। କିଏ ବିଶ୍ୱାସ କରିବ, ଏଠି ଥିଲା ଅଳ୍ପ ଶିକ୍ଷିତ ମଣିଷଙ୍କର କ୍ଷୁଦ୍ର ଏକ ପରିପୂର୍ଣ୍ଣ ପୃଥିବୀ। ସିନ୍ଦୁର ଫାଟିବା ଆଗରୁ କୃଷକମାନେ ଲଙ୍ଗଳ ନେଇ ଯାଉଥିଲେ ଗହୀର ପାଟକୁ। ଦୂର ମନ୍ଦିରରୁ ଶୁଣାଯାଉଥିଲା ଘଣ୍ଟ ଘଣ୍ଟିର ଶବ୍ଦ। କୁକୁଡ଼ମାନଙ୍କର ଡାକରେ ସକାଳଟା ହେଉଥିଲା ବେଶ ସତେଜ। ଦୂରରୁ ଦୂରକୁ ଶୁଣାଯାଉଥିଲା ପରିବାବାଲାମାନଙ୍କର ପରିବା ବିକିବାର ସ୍ୱର। ଗାଈଆଳମାନେ ବଂଶୀ ବଜାଇ ମୁଣ୍ଡିଆ ଉପରକୁ ଗାଈ ନେଇ ଯିବାର ଦୃଶ୍ୟ ବେଶ ମନୋହର ଥିଲା। ବିଲରୁ ଧାନ ବୁହା ବେଳେ ରହି ରହି ବାଜୁଥିଲା ବଳଦ ବେକରେ ବନ୍ଧା ହୋଇଥିବା ମଧୁର ଘଣ୍ଟି। ମୁଢ଼ିବାଲା ମୁଢ଼ି ବିକୁଥିଲା ସେ ବିଲ ମଝିରେ ଥିବା ଥୁଣ୍ଟା ବରଗଛ ମୂଳେ। ଆଉ ମହକୁଥିଲା ଝାଳବୁହା ମଣିଷମାନଙ୍କର ବିଲହୁଡ଼ା ଓ ଗାଁ ଦାଣ୍ଡ।
ଆଉ ଆଗ ଭଳି ଦେଖାଯାଉନି ବିଲବାଡ଼ି, ଗୋହିରୀ, ଖାଲ ଢିପ, ଗାଁ ମୁଣ୍ଡରେ ଥିବା ଖେଳ ପଡ଼ିଆ। ବିଲ ମଝି ଦେଇ ଯାଇଥିବା ନାଲିଗୋଡ଼ି ରାସ୍ତା ସଜେଇ ହୋଇଛି ନୂଆ ରୂପରେ। ବିଜୁଳି ଖୁଣ୍ଟ ଗୁଡ଼ିକ ଅଧା ନଇଁ ଆକାଶକୁ ଚାହିଁ ରହିଛନ୍ତି। ଚାରିଆଡ଼େ ନୂଆ ସ୍ୱପ୍ନ, ନୂଆ ଇସାରା। ଝାଟି ମାଟିର ଘର ବଦଳରେ ଠିଆ ହୋଇଛି ଦୁଇ ବଖରା ଲେଖାଏଁ ପକ୍କା ଘର। ଆଉ ମଝିରେ ମଝିରେ ଆଖିରେ ପଡ଼ୁଛି ଅଧା ଭଙ୍ଗା ପାଇଖାନା ଭଳି ବିକାଶର ବିବର୍ଣ୍ଣ ଦୃଶ୍ୟ। ପୁରୁଣା ମଠ ପଦାରେ ଏବେ ନୂଆ ମନ୍ଦିର। ରାସ୍ତାଘାଟ ପୁରା ଓସାରିଆ। ଦୁଇ ପାଖରେ ଲଗାଯାଇଛି କ୍ରୋଟନର ଗଛ। କେଉଁଠି ବି ଦେଖାଯାଉନି ପୋତି ହୋଇଯାଇଥିବା ପୁରୁଣା ଦିନ ଓ ଐତିହ୍ୟର ଚିହ୍ନବର୍ଣ୍ଣ। ଏବେ ଗଛମୂଳ ଚାନ୍ଦିନୀର ଜାଗା ନେଉଛି ଜୁଆ ଖେଳର ଆଡ୍ଡା। ଗାଁ ଛକର ରୂପ ବିଜ୍ଞାପନ ବ୍ୟାନରରେ ଭରପୁର। ଗାମୁଛା ଗଞ୍ଜି ଜାଗାରେ ଟି ସାର୍ଟ ଓ ହାଫ୍ ପ୍ୟାଣ୍ଟ ପିନ୍ଧା ନୂଆ ପିଢ଼ିର ଆସର। ମୃଦଙ୍ଗ, ଖଞ୍ଜଣି ଭଜନ ସ୍ଥାନରେ ଶୁଣାଯାଉଛି ମୋବାଇଲ ମ୍ୟୁଜିକ୍ ଓ ଷ୍ଟେରିଓ ଗୀତ। ସଭିଙ୍କ ହାତରେ ଗୋଟାଏ ଗୋଟାଏ ମୋବାଇଲ, ଆଉ ପାଗଳଙ୍କ ପରି ଏକା ଏକା ହସିବାର ଦୃଶ୍ୟ। ଗାଁ ଦାଣ୍ଡରେ କୁନି କୁନି ପିଲାମାନଙ୍କର ଖେଳ ଆଉ ଦେଖିବାକୁ ମିଳେ ନାହିଁ। ବଦଳି ଯାଇଛି ଗାଁର ଆତ୍ମା ନୂଆ ଫ୍ୟାସନ, ନୂଆ ରୂପ ଓ ନୂଆ ରଙ୍ଗରେ। ଗାଁ ଜୀବନର ମଧୁରତା ସମ୍ପୂର୍ଣ୍ଣ ଭାବେ ନିଆରା। ଗାଁ ଜୀବନରେ ହିଁ ଭାରତୀୟ ସଂସ୍କୃତିକୁ ଦେଖିବାକୁ ମିଳେ। ଏତେ ସବୁ ବଦଳିଗଲେ ମଧ୍ୟ ଗାଁ ଜୀବନରେ ଭାବର ଅଭାବ ନାହିଁ। ଅଭାବ ଅଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷାର, ସଚେତନତାର। ତଥାପି ସବୁ ସ୍ମୃତି ଓ ଅନୁଭୂତିର ମିଠା ସ୍ପର୍ଶ ଏଇ ଗାଁରୁ ହିଁ ମିଳେ। ଇଚ୍ଛା ହୁଏ ଗାଁର ଏଇ ମାଟିକୁ ଚନ୍ଦନ ପରି ମୁଣ୍ଡରେ ଲଗାଇ ତା ଉପରେ ଗଡ଼ିଯିବା ପାଇଁ। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।